ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆଜିର ବର୍ତ୍ତମାନ ଯେଉଁ ଟପିକ୍ ହେଉଛି, ସେଇ ୟୁଟ୍ୟୁବକୁ ନେଇକି ଅଛି। କାହିଁକିନା ୟୁଟ୍ୟୁବ୍ ବର୍ତ୍ତମାନ ଗୋଟେ ଯେଉଁ ନୂଆ ନୂଆ ରୁଲ୍ ଆସୁଛି, ସେ ରୁଲ୍ରେ କ୍ରିଏଟର୍ମାନଙ୍କର ମାନେ ମୁଣ୍ଡ ପୁରା ଖରାପ ହେଇଯାଉଛି। ବହୁତ ଗୁଡ଼ାଏ ଚ୍ୟାନେଲ୍ ଏବେ ଡିଲିଟ୍ ହେବା ପରିସ୍ଥିତିରେ ଅଛି। ଯେଉଁମାନେ ଭଲ ଭଲ କ୍ରିଏଟର୍, ଯେଉଁମାନଙ୍କର ଅଲମୋଷ୍ଟ 5 ମିଲିୟନ୍ କି 4 ମିଲିୟନ୍ କିମ୍ବା 2 ମିଲିୟନ୍ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ବି ବର୍ତ୍ତମାନ ଟେନସନ୍ରେ ଅଛନ୍ତି, କାହିଁକିନା ତାଙ୍କ ଚ୍ୟାନେଲଟା ଯେଉଁ ଡିଲିଟ୍ ହେବାର ଯେଉଁ ସମ୍ଭାବନା, ସେଇଟା ବହୁତ ଅଧିକା ଅଛି। ତ କ'ଣ ରହିଛି ନୂଆ ଯେଉଁ ନିୟମ ଆସିଛି, ଜାଣିବା ଆଜି ଏ ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ଯେତେବେଳେ ଗୋଟେ ନୂଆ ନିୟମ ଆସେ, ସେଇଟା ଆକ୍ଚୁଆଲି କ୍ରିଏଟର୍ମାନଙ୍କୁ ଟିକେ ସହାୟକ ହେଇଥାଏ। ମାନେ ସେଥିରେ କ୍ରିଏଟର୍ମାନଙ୍କର ବହୁତ କିଛି ବେନିଫିଟ୍ ହେଇଥାଏ। ସେଥିପାଇଁ ୟୁଟ୍ୟୁବ୍ ବେଳେବେଳେ ତା'ର ଯେଉଁ ପଲିସି ହେଉଛି, ସେଥିରେ ଚେଞ୍ଜେସ୍ ଆଣିଥାଏ। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଚେଞ୍ଜେସ୍ଟା, ଏବେ ଯେଉଁ ନୂଆ ପଲିସି ଆଣିଛି, ସେଇ ପଲିସିରେ ଯଦି ଆପଣମାନେ ଦେଖିବେ, ବହୁତ ମାନେ ନାମୀ ଦାମୀ କ୍ରିଏଟର୍ ଅଛନ୍ତି, ଯେଉଁମାନଙ୍କର ଚ୍ୟାନେଲ୍ ବର୍ତ୍ତମାନ ଡିଲିଟ୍ ହେବା ପରିସ୍ଥିତିରେ ଅଛି। ତ କ'ଣ ରହିଛି, କ'ଣ ପାଇଁ ଡିଲିଟ୍ ହେବ? ଆପଣମାନେ ଜାଣିଥିବେ, ବହୁତ କ୍ରିଏଟର୍ ଅଛନ୍ତି, ସେମାନେ କେବଳ ୟୁଟ୍ୟୁବରୁ ପଇସା ରୋଜଗାର କରୁନାହାନ୍ତି। ସେମାନେ ବିଭିନ୍ନ ଆପ୍ଲିକେସନ୍ର ରିଭ୍ୟୁ କରିକି ତାକୁ ପ୍ରମୋଟ୍ କରୁଛନ୍ତି, କିମ୍ବା କୌଣସି ଅର୍ଣ୍ଣିଂ ରିଲେଟେଡ଼୍ ଆପ୍ ଯେଉଁଟା ରହୁଛି, ଆପଣମାନେ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରି ସେଥିରେ କିଛି ଗେମ୍ ଖେଳନ୍ତି କିମ୍ବା ଅନ୍ୟ କିଛି ଆକ୍ଟିଭିଟି କରିକି ଆପଣମାନେ ସେଥିରୁ ଭଲ ଇନକମ୍ କରିପାରୁଛନ୍ତି। ଯେଉଁ ଏଇସବୁ ଆପ୍ଲିକେସନ୍ ବିଷୟରେ ଯେଉଁ କ୍ରିଏଟର୍ ମାନେ ଭିଡ଼ିଓ ସବୁ ଅପଲୋଡ଼ କରିଥିଲେ, ଭଲ ଭ୍ୟୁଜ୍ ଆଣିଥିଲେ, ଭଲ ସବସ୍କ୍ରାଇବର୍ ଗେନ୍ କରିଥିଲେ, ତ ବର୍ତ୍ତମାନ ସେଇମାନଙ୍କର ଚ୍ୟାନେଲ୍ ଅସୁବିଧାରେ ଅଛି। କାହିଁକିନା ବର୍ତ୍ତମାନ ୟୁଟ୍ୟୁବ୍ ଯେଉଁ ନୂଆ ପଲିସି ଆଣିଛି, ସେ ପଲିସି ହିସାବରେ ଯଦି ଆପଣ ଏମିତି କୌଣସି ଏମିତି ଗ୍ୟାମ୍ବଲିଂ ଆପ୍ ହେଇଗଲା, ଯେଉଁ ଅର୍ଣ୍ଣିଂ ରିଲେଟେଡ଼୍ ଆପ୍ ହେଇଗଲା, ଯଦି ଆପଣମାନେ ତା'ର ଭିଡ଼ିଓ କରିକି ରିଭ୍ୟୁ ଦେଇଛନ୍ତି, ତାହେଲେ ସେହି ଭିଡ଼ିଓ ଉପରେ ପର୍ଟିକୁଲାର ଏକାଥରେ ଗୋଟେ କି ଦୁଇଟା କି ତିନିଟା ଷ୍ଟ୍ରାଇକ୍ ପଳେଇ ଆସୁଛି। ଯେଉଁଟାକି ଆପଣମାନେ ଜାଣିଛନ୍ତି, ଯଦି ଆପଣ ତିନିଟା ଷ୍ଟ୍ରାଇକ୍ ପଳେଇ ଆସେ, ତାହେଲେ ଆପଣଙ୍କ ଚ୍ୟାନେଲଟା ଟର୍ମିନେଟ୍ ହେଇଯାଏ, ମାନେ ଚ୍ୟାନେଲଟା ଡିଲିଟ୍ ହେଇଯାଏ। ତ ସେଇ ହିସାବରେ ଦେଖିବାକୁ ଗଲେ, ଯଦି ଯାହାର ଗୋଟେ କି ଦୁଇଟା, ତ ଆଗରୁ କ'ଣ ହେଉଥିଲା, ୟୁଟ୍ୟୁବ୍ ଗୋଟେ ୱାର୍ଣ୍ଣିଂ ମେସେଜ୍ ପଠାଉଥିଲା, ତାପରେ ଯାଇକି ଷ୍ଟ୍ରାଇକ୍ ଦେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଆଉ ୱାର୍ଣ୍ଣିଂ ମେସେଜ୍ ଆସୁନାହିଁ, ଆପଣଙ୍କୁ ଡାଇରେକ୍ଟ ୟୁଟ୍ୟୁବ୍ ଷ୍ଟ୍ରାଇକ୍ ପଠାଉଛି, ଯେଉଁଥିପାଇଁ କ୍ରିଏଟର୍ ମାନେ ଟେନସନ୍ରେ ଅଛନ୍ତି, କେତେବେଳେ ତାଙ୍କ ଚ୍ୟାନେଲଟା ଟର୍ମିନେଟ୍ ହେଇଯିବ। କ'ଣ ଭଲ ଚ୍ୟାନେଲ୍, ଯେଉଁଟାକି 2 ମିଲିୟନ୍, 3 ମିଲିୟନ୍ ସବସ୍କ୍ରାଇବର୍ ବାଲା ଚ୍ୟାନେଲ୍, ସେମିତି ଚ୍ୟାନେଲ୍ ବାଲା ଯେଉଁମାନେ କ୍ରିଏଟର୍ ଅଛନ୍ତି, ତାଙ୍କ ମନରେ ବି ଏବେ ଛନକା ପଶିଯାଇଛି, କେତେବେଳେ ତାଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ସେଥିପାଇଁ ବର୍ତ୍ତମାନ କ୍ରିଏଟର୍ ମାନେ କ'ଣ କରୁଛନ୍ତି, ଯେତିକି ସବୁ ସେ ରିଲେଟେଡ଼୍ ଭିଡ଼ିଓ ଅଛି, ଯେମିତି ଅର୍ଣ୍ଣିଂ ଆପ୍ ରିଲେଟେଡ଼୍ ଭିଡ଼ିଓ ଅଛି, ସେଇଟା ସେମାନେ ତାଙ୍କ ନିଜ ଚ୍ୟାନେଲରୁ ଡିଲିଟ୍ କରିଦେଉଛନ୍ତି। ଏ ଗୋଟେ ବାଟ ଅଛି, ଆପଣ ଯଦି ସେଇଟା ଡିଲିଟ୍ କରିଦେଉଛନ୍ତି, ହୁଏତ ଆପଣଙ୍କ ଚ୍ୟାନେଲଟା ପୁରା ଚ୍ୟାନେଲଟା ଡିଲିଟ୍ ହେବାରୁ ବଞ୍ଚି ଯାଇପାରେ। ସେଥିପାଇଁ କ୍ରିଏଟର୍ ମାନେ ବାଛି ବାଛି ଗୋଟା ଗୋଟା ଏମିତି ଆପଣମାନେ କ୍ରିଏଟର୍ ଦେଖିବେ, ଯଦି ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି ତାହେଲେ ନିଶ୍ଚୟ ଜାଣିଥିବେ, ପାଖାପାଖି ଗୋଟେ ଗୋଟେ କ୍ରିଏଟର୍ 500ରୁ 600, ଇଭେନ୍ 1000 ଭଳିଆ ଭିଡ଼ିଓ ନିଜ ଚ୍ୟାନେଲରୁ ଡିଲିଟ୍ କରିଛନ୍ତି। କାହିଁକିନା ଏମିତି ବହୁତ କିଛି କ୍ରିଏଟର୍ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଉପରେ ନିର୍ଭର କରି ନିଜର ପରିବାର ଚଳାଉଛନ୍ତି। ଯେଉଁଟା ତାଙ୍କର ମେନ୍ ଇନକମ୍ ସୋର୍ସ ଅଛି, ସେଇଟା ୟୁଟ୍ୟୁବ୍ ହିଁ ଅଛି। ତ ୟୁଟ୍ୟୁବ୍ ମାଧ୍ୟମରେ ସେମାନେ ନିଜର ପରିବାର ଚଳାଉଛନ୍ତି। ଆଜି ସେମାନେ ବହୁତ ଟେନସନ୍ରେ ଅଛନ୍ତି, କାହିଁକିନା କେତେବେଳେ ତିନୋଟି ଷ୍ଟ୍ରାଇକ୍ ପଳେଇ ଆସିବ ତାଙ୍କ ଚ୍ୟାନେଲ୍, ଆଉ ଚ୍ୟାନେଲ୍ ଟୋଟାଲ୍ ସମ୍ପୂର୍ଣ୍ଣ ଭାବରେ କଟିଯିବ। ତେଣୁ ଯଦି ବା ଆପଣମାନେ ସେମିତି କିଛି ଭିଡ଼ିଓ ତିଆରି କରିଛନ୍ତି, ନିଜ ଚ୍ୟାନେଲରେ ଅଛି, ତା ଯଦି ଆପଣ ଚ୍ୟାନେଲକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓ ଗୁଡ଼ା ଆପଣମାନେ ଡିଲିଟ୍ ନିଶ୍ଚୟ କରିଦିଅନ୍ତୁ। ତାପରେ ହୁଏତ ଆପଣଙ୍କ ଚ୍ୟାନେଲଟି ବଞ୍ଚି ଯାଇପାରେ। ଆଶା କରୁଛି ଭିଡ଼ିଓ ଆପଣ ନିଶ୍ଚୟ ବୁଝିପାରିଥିବେ ଆଉ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।